ସତେଜ ଖାଦ୍ୟ ଯାହାକୁ ଖାଇକି ନିଜେ ହୃଷ୍ଟପୃଷ୍ଟ ହୋଇଥାନ୍ତି, ତାକୁ ଏକ ପ୍ରକାର ଭୁଲି ଯାଇଛନ୍ତି, କାରଣ ସେମାନେ ପାଶ୍ଚାତ୍ୟ ଅନୁକରଣ କରିଛନ୍ତି। ପିଜା, ବର୍ଗର, ମୋମୋ ଏବେ ସେ ପୁରୁଣା ଓଡ଼ିଆ ଖାଦ୍ୟର ସ୍ୱାଦକୁ ତାଙ୍କଠାରୁ ବହୁତ ଦୂରକୁ ନେଇଯାଇଛି। ଏଇ ଯେଉଁ ନିଆରା ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେଲା, ପ୍ରଥମ କରି ଖାଦ୍ୟ ଉପରେ ହେଇଛି। ଖାଦ୍ୟକୁ ବିଶେଷ ପ୍ରାଧାନ୍ୟ ଦେବାର
କଥା ହେଉଛି ମାଟି, ମା ଆଉ ମାତୃଭାଷା। ଏ ତିନୋଟି ଯାକ ହେଉଛି ଆମର ମାନେ ଯାହାକୁ କୁହାଯାଏ ମୂଳ, ଯେଉଁମାନେ ଆମକୁ ଅସ୍ତିତ୍ୱ ପ୍ରଦାନ କରିଛନ୍ତି, ଯେଉଁମାନେ ଆମକୁ ଯୋଗ୍ୟତା ପ୍ରଦାନ କରିଛନ୍ତି। ଏ ତିନୋଟି କଥା ଯେତେବେଳେ ଆସେ, ସେତେବେଳେ ମା ଆମକୁ ଜନ୍ମ ଦେଇଛି, ମାଟି ଖାଦ୍ୟକୁ ଜନ୍ମ ଦେଇଛି, ଆଉ ସେଇ ପରିବେଶଟା ଆମକୁ ମାତୃଭାଷା ଦେଇଛି। ଏ ଯେଉଁ ତିନୋଟି ବିଷୟ, ତ ଏ ତିନୋଟି ବିଷୟରେ ଯେତେବେଳେ ଆମେ ବିଚାର କରୁଛୁ, ମାଟିର କଥା ଯେତେବେଳେ ବିଚାର କରୁଛୁ, ସେ ଯାହା ଆମକୁ ଦେଇଛି ଦୁନିଆରେ କୌଣସି ଦେଶଠାରୁ ବି କମ୍ ଦେଇନି, ତାଠୁ ଅଧିକ ଦେଇଛି। ଆମେ ବିଗତ ଦିନରେ ଏ ଯେଉଁ ପାଶ୍ଚାତ୍ୟ ଶିକ୍ଷାରେ ପଢ଼ିଲୁ ଏବଂ ସେ ଜ୍ଞାନ କାରଣରୁ ହେଇପାରେ ଆମର ସ୍ମୃତି ଧୂମିଳ ହେଇଯାଇଥାଇପାରେ, କିନ୍ତୁ ଆଜି ବି ସେ ସ୍ମୃତିକୁ ବଞ୍ଚେଇ ରଖିଛି ଶ୍ରୀମନ୍ଦିର।